ଓଡିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏହି କ୍ଲାସ୍ରେ କରିବା ସାଇନ୍ସର ଗୋଟିଏ ସେଟ୍ଟିଏ। ସୋ ଆପଣମାନେ କେବଳ ସେଟ୍ଟିକୁ ଦେଖନ୍ତୁ ଏବଂ ଡାଇରେକ୍ଟ ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। 15ରୁ 15 ନିଶ୍ଚିନ୍ତ ଗ୍ୟାରେଣ୍ଟି ଦେଇକି କହୁଛି, ନିଶ୍ଚିନ୍ତ ଆପଣମାନଙ୍କର ରହିବ। ତେଣୁ ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଭାଇ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ନିଶ୍ଚିନ୍ତ ଭାବରେ ଯିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ମିନିମମ୍ ହେଉଛି 5ରୁ 6 ମିନିଟ୍ ଭିତରେ ଆମେ ଟୋଟାଲ୍ ହେଉଛି 15ଟା କୋଶ୍ଚିନ୍ କରିବା। ସୋ ସ୍କିପ୍ ଭିଡ଼ିଓ କରନ୍ତୁ ନାହିଁ, 5 ମିନିଟ୍ରେ ଆମେ ଦେଖନ୍ତୁ ସାରିଦେବା। ଦେଖ, ପ୍ରଥମ କୋଶ୍ଚିନ୍ କହିଛି 1 ନମ୍ବର, ଆମ ଦେଶର କେଉଁ ରାଜ୍ୟରେ ବର୍ଷା ଜଳକୁ ସରକାରୀ କିମ୍ବା ବେସରକାରୀ ଘରଗୁଡ଼ିକ ଛାତ ଉପରେ ଅମଳ କରିବା ପ୍ରକଳ୍ପ ବାଧ୍ୟତାମୂଳକ? ଦେଖ ଭାଇ, କେଉଁଠି ଅଛି ଦେଖିଲ? ନାଗାଲାଣ୍ଡ, ମଣିପୁର, ରାଜସ୍ଥାନ କିମ୍ବା ହିମାଚଳ ପ୍ରଦେଶ। ଏହାର ସଠିକ୍ ଉତ୍ତର କ'ଣ କହିଲ? ହିମାଚଳ ପ୍ରଦେଶ ରାଜ୍ୟରେ ବର୍ଷା ଜଳକୁ କେଉଁଠି ଅମଳ କରାଯାଇଥାଏ? ଘରଗୁଡ଼ିକର ଛାତ ଉପରେ ବାଧ୍ୟତାମୂଳକ ହେଲା, ଅପସନ୍ ନମ୍ବର ଡି। ତାପରେ ଅଲଗା ଶବ୍ଦଟିକୁ ବାଛିବାକୁ ଚେଷ୍ଟା କର। ଅଲଗା ଶବ୍ଦ କେଉଁଟା ହେବ? କଲମ, ରେଡ଼ିଓ, ବହି, ପେନସିଲ୍। ଦେଖ, କଲମ, ବହି ଏବଂ ହେଉଛି ପେନସିଲ୍, ସେ ତିନିଟା କାମ ପାଠପଢ଼ାରେ କାମ ଆସୁଛି, କିନ୍ତୁ ରେଡ଼ିଓଟା ନୁହଁ। ଅପସନ୍ ନମ୍ବର ହେଉଛି ବି ହେଉଛି ସଠିକ୍ ଉତ୍ତର ହୋଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର। ଦେଖ ଭାଇ, 3 ନମ୍ବର କହିଛି, କେବେ ଓ କେଉଁ ଦେଶ ଜାପାନର ନାଗାସାକିରେ ପରମାଣୁ ବୋମା ପକାଇଥିଲା? ଦେଖ ଭାଇ, ଜାପାନର ଦୁଇଟା ଜାଗାରେ ପକାଇଥିଲା। ଗୋଟେ ହେଉଛି ହିରୋସୀମା, ଆଉ ଗୋଟେ ହେଉଛି ନାଗାସାକି। ହେଲା, ନାଗାସାକିରେ ମନେ ରଖିବ ଅଗଷ୍ଟ 9 ତାରିଖରେ ପଡ଼ିଥିଲା ଏବଂ ହିରୋସୀମାରେ ହେଉଛି ଅଗଷ୍ଟ 6 ତାରିଖରେ ପଡ଼ିଥିଲା। ବୁଝିପାରିଲ? ଏବଂ କେଉଁ ଦେଶ ପକାଇଥିଲା? ମନେ ରଖିବ ଆମେରିକା। ତାହେଲେ ଅପସନ୍ ନମ୍ବର ହେଉଛି ଡି ହେଇଯିବ ସଠିକ୍ ଉତ୍ତର। ଆମେରିକା ଅଗଷ୍ଟ 9 ତାରିଖରେ ଜାପାନ ଉପରେ କ'ଣ ପକାଇଥିଲା? ପରମାଣୁ ବୋମା ପକାଇଥିଲା, ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ କେଉଁ ଦେଶରେ ହୋଇଥିଲା? ମନେ ରଖିବ, ଇଣ୍ଟରନେଟ୍ର ବ୍ୟବହାର ପ୍ରଥମେ ଆମେରିକାରେ ହୋଇଥିଲା ଏବଂ କେବେ ହୋଇଥିଲା କହିଲ? 1969 ମସିହାରେ ହୋଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଠାରେ ଅପସନ୍ ଭୁଲ ଅଛି, କରେକ୍ଟ କରିଦେବ ଟିକେ। ଆଉ ତାପରେ ନେକ୍ସଟ, ଜଙ୍ଗଲ କ୍ଷୟ ହେଲେ କେଉଁ ଗ୍ୟାସ୍ର ପରିମାଣ ବଢ଼ିବ ଓ କେଉଁ ଗ୍ୟାସ୍ର ପରିମାଣ କମିବ? ଦେଖ ଭାଇ, ଯେତେବେଳେ ଜଙ୍ଗଲ କ୍ଷୟ ହେବ ତାହେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ ଏବଂ ଅମ୍ଳଜାନର ପରିମାଣ ହେଉଛି କମିଯିବ। ତାହେଲେ ଦେଖନ୍ତୁ ଅପସନ୍ କେଉଁ ନମ୍ବରଟା ଠିକ୍ ହେବ। ପ୍ରଥମେ ସେ କ'ଣ କହିଛି ଦେଇ କହିଲ? କେଉଁ ଗ୍ୟାସ୍ର ପରିମାଣ ବଢ଼ିବ, ତାପରେ କମିବ। ଆଗେ ଆସିବ କିଏ? ପ୍ରଥମେ ଆସିବ ଅଙ୍ଗାରକାମ୍ଳ, ତାପରେ ଆସିବ ଅମ୍ଳଜାନ। ବୁଝିପାରିଲ? ଦେଖ ଭାଇ, କେଉଁଠି ଅଛି ବଢ଼ିବ ହେଉଛି? ଆଚ୍ଛା, ଅପସନ୍ରେ ହିଁ ଚାରିଟା ହିଁ ଅପସନ୍ରେ ହିଁ ନାହିଁ। ଦେଖନ୍ତୁ, ପ୍ରଥମ ଅପସନ୍ରେ ହେବା କଥା, କିନ୍ତୁ ପ୍ରଥମ ଅପସନ୍ଟା ଯଦି ଏକ୍ଜାମ୍ରେ ଏମିତି ଥିବ ତାହେଲେ ଏଇଟା ଭୁଲ ଉତ୍ତର ହେବ। କାହିଁକି ନା ସେ କହିଛି କେଉଁ ଗ୍ୟାସ୍ର ପରିମାଣ ପ୍ରଥମେ ବଢ଼ିବ। ତାହେଲେ ବଢ଼ିବ କେଉଁଟା? ପ୍ରଥମେ ଆସିଥାନ୍ତା ଅଙ୍ଗାରକାମ୍ଳ, ତାପରେ ଆସିଥାନ୍ତା ଅମ୍ଳଜାନ। ବୁଝା ପଡ଼ିଲା? ଏମିତି ହିଁ କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 ନମ୍ବର, CNG ଗ୍ୟାସ୍ର ପୁରା ନାମ କ'ଣ? Compressed natural gas, compressed neutral gas, compressed new gas, compressed natural gas. ଏହାର ସଠିକ୍ ଉତ୍ତର ହେଉଛି, ମନେ ରଖିବ, କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ହେଉଛି CNG ଗ୍ୟାସ୍ର ସମ୍ପୂର୍ଣ୍ଣ ପୁରା ନାମ। ଠିକ୍ ଉତ୍ତର ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 7 ନମ୍ବର କ୍ୱେଶ୍ଚିନ୍, ପୃଥିବୀ ପୃଷ୍ଠରୁ କେତେ କିଲୋମିଟର ପର୍ଯ୍ୟନ୍ତ ବହଳିଆ ବାୟୁ ରହିଛି? ତାହେଲେ ଦେଖ, 50 କିଲୋମିଟର, 100 କିଲୋମିଟର, 200 କିଲୋମିଟର କିମ୍ବା 300 କିଲୋମିଟର। ଏହାର ସଠିକ୍ ଉତ୍ତର ମନେ ରଖିବ ଅପସନ୍ ନମ୍ବର ଡି ହେଉଛି 300 କିଲୋମିଟର ପର୍ଯ୍ୟନ୍ତ ବହଳିଆ ବାୟୁ ରହିଛି। ନେକ୍ସଟ ଦେଖ ଭାଇ, ଆମେ ଏକ ବସ୍ତୁକୁ କିପରି ଦେଖିପାରୁ? ଆମ ବସ୍ତୁ କିପରି ଦେଖିପାରୁ? ଦେଖ ଭାଇ, ଏଇଟା ମନେକର ହେଉଛି କି ସୂର୍ଯ୍ୟ ରଶ୍ମି ଏମିତି ଆସିକି ପଡ଼ିବ। ଯଦି ଗୋଟେ ବସ୍ତୁ ଉପରେ ପଡ଼ିବ, ତାହେଲେ ବସ୍ତୁ ଉପରେ ପଡ଼ିବାରୁ ଆମ ଆଖିକି ଦେଖାଯାଏ, ନା କି ଆମ ଆଖିରେ ଲାଇଟ୍ଟା ପଡ଼ିଲେ ଆମକୁ ଦେଖାଯିବ ନାହିଁ। କି ତେଣୁ କ'ଣ ହେଇଯିବ? ଦେଖ, ସୂର୍ଯ୍ୟକିରଣ ଆମ ଆଖିରେ ପଡ଼ିଲେ ନା ଭୁଲ, ସୂର୍ଯ୍ୟକିରଣ ଆମ ଆଖିରେ ନ ପଡ଼ିଲେ ଏଇଟା ମଧ୍ୟ ଭୁଲ ହେଇଯିବ। ତାହେଲେ କେଉଁଠି କହିଛି ବସ୍ତୁ ଉପରେ ପଡ଼ିବାକୁ, ସେଇଟା ଆମର ସଠିକ୍ ଉତ୍ତର ହେବ। ଦେଖ ଭାଇ, ସେ କହିଛି ଅପସନ୍ ନମ୍ବର ଡି ହେଉଛି, ଦେଖ, ସୂର୍ଯ୍ୟକିରଣ ବସ୍ତୁ ଉପରେ ପଡ଼ିବା ଦ୍ୱାରା ଆମେ ବସ୍ତୁକୁ କ'ଣ କରିଥାଉ? ଦେଖିପାରିଥାଉ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ସ୍ଥାନ ଦେଇଛି, ଆମ ରାଜ୍ୟର କେଉଁ ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି ଓ ଯାହାଦ୍ୱାରା କି ବାଷ୍ପକୁ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଅଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। କେଉଁଠି କେଉଁଠି ମନେ ରଖିବ? ତାଳଚେର ଏବଂ ଝାରସୁଗୁଡ଼ା ଦୁଇଟା ଯାକରେ। ତାହେଲେ ଅପସନ୍ ନମ୍ବର କ'ଣ? ଉଭୟ, ଏଇଟା ଉଭୟ ଏ ଓ ବିରେ ହୋଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର, କେଉଁଟି ଭୁଲ? ପକ୍ଷୀମାନଙ୍କର ହାଡ଼ ହାଲୁକା, ଠିକ୍ ଅଛି। ମାଛ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା, ନା, ଏଇଟା ଭୁଲ। ମାଛ ହେଉଛି ଗାଲିସ୍ ଦ୍ୱାରା ଶ୍ୱାସକ୍ରିୟା କରେ। ପକ୍ଷୀ ଲାଞ୍ଜ ସାହାଯ୍ୟରେ, ନା, ପକ୍ଷୀ ହେଉଛି ଲାଞ୍ଜ ସାହାଯ୍ୟରେ ଶ୍ୱାସକ୍ରିୟା କରିନଥାଏ। ତାହେଲେ ଏ, ବି ଆଉ ସି ସମ୍ପୂର୍ଣ୍ଣ ଭାବରେ କ'ଣ ଭୁଲ। ତାହେଲେ ଦେଖନ୍ତୁ, ଏଠାରେ ହେଇଥାନ୍ତା କ'ଣ ଦେଇ କହିଲ? ଉଭୟ ବି ଆଉ ସି, ଏଇଟା ନୁହଁ, ବି ଆଉ କ'ଣ ସି ହୋଇଥାନ୍ତା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତରଳ ଝାଡ଼ା ହେଲେ କ'ଣ କରିବା ଅନୁଚିତ? କ'ଣ କରିବା ଅନୁଚିତ? ପଇଡ଼ ପାଣି ପିଇବା, ଏଇଟା ଠିକ୍।
ORS ପାଣି ପିଇବାକୁ ଦେବ, ଏଇଟା ଠିକ୍। ମସଲା ତରକାରୀ ଖାଇବ, ନାଇଁ ଭାଇ, ଏଇଟା ଭୁଲ ହେବ, ଆହୁରି ଝାଡ଼ା ହୋଇଯିବ। ହେଲା, ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍, ଅନୁଚିତ ସେଇଟା। 12 ନମ୍ବର ଦେଖ, ରାଉରକେଲା ଇସ୍ପାତ କାରଖାନାରୁ ପ୍ରଚୁର ପରିମାଣରେ କ'ଣ ବାହାରୁଛି? ଧୂଆଁ, ସିମେଣ୍ଟ, ସ୍ମଗ୍ ନା ସ୍ଲାଗ୍ ବାହାରୁଛି? ଏହାର ସଠିକ୍ ଉତ୍ତର ମନେ ରଖିବ, ସ୍ଲାଗ୍ ହିଁ ବାହାରୁଛି। ହେଲା, ଏଥିରୁ ମଧ୍ୟ ହୃଦରୋଗ ହେବାର ସମ୍ଭାବନା ଅଛି। ଏକ ଆଦି ପ୍ରାଣୀ ଜନିତ ରୋଗ କ'ଣ? ଦେଖ ଭାଇ, ମ୍ୟାଲେରିଆ, ତରଳ ଝାଡ଼ା, ଯକ୍ଷ୍ମା କିମ୍ବା ମାରାସ୍ମସ୍। ଏଠାରେ ଏଇ ଯେଉଁ ମ୍ୟାଲେରିଆ ହେଉଛି, ଏହାର ସଠିକ୍ ଆନ୍ସର୍ ହୋଇଯିବ। ଯଦି ମୁଁ ଆପଣମାନେ କୁହନ୍ତୁ ମନେ ମନେ, ଡେଙ୍ଗୁ ଜ୍ୱର କେଉଁ ମଶା କାମୁଡ଼ିଲେ ହୁଏ? ମ୍ୟାଲେରିଆ ଜ୍ୱର କେଉଁ ମଶା କାମୁଡ଼ିଲେ ହୁଏ? ବାତ ଜ୍ୱର କେଉଁ ମଶା କାମୁଡ଼ିଲେ ହୁଏ? ତିନିଟା କୋଶ୍ଚିନ୍ 3 ମାର୍କ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଆସିବ କେତେବେଳେ। ତାପରେ ଜନ୍ମରୁ 1 ମାସ ପରେ ଶିଶୁକୁ DPT ପ୍ରଥମ କେଉଁ ରୋଗର ନିରାକରଣ ପାଇଁ ଦିଆଯାଇଥାଏ? 1 ମାସ ପରେ ଲହରା କାଶ ପାଇଁ ଦିଆଯାଇଥାଏ, ସମ୍ପୂର୍ଣ୍ଣ ଠିକ୍। ଧନୁଷ୍ଟଙ୍କାର ପାଇଁ ଦିଆଯାଇଥାଏ, ଠିକ୍। ଡିପଥେରିଆ ପାଇଁ ମଧ୍ୟ ଦିଆଯାଇଥାଏ। ତାହେଲେ ତିନିଟା ଯାକ ଅପସନ୍ କରେକ୍ଟ ଅଛି, ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ଦେଖ, ଏଇ ସେଟ୍ର ଲାଷ୍ଟ କୋଶ୍ଚିନ୍ 15 ନମ୍ବର କୋଶ୍ଚିନ୍, ଧାତୁ ସାର ଅଭାବରୁ କେଉଁ ରୋଗ ହୋଇଥାଏ? ମାରାସ୍ମସ୍ ହୋଇଥାଏ। ଏହାର ସଠିକ୍ ଉତ୍ତର ହେଉଛି ଗଳଗଣ୍ଡ ରୋଗ ହୋଇଥାଏ। କେଉଁ ସାର ଅଭାବରୁ? ଧାତୁ ସାର ଅଭାବରୁ। ଯଦି ମୁଁ ପଚାରେ ତ ଅନ୍ଧାରକଣା କେଉଁ ସାର ଅଭାବରୁ? ଭିଟାମିନ୍ ଏ ଅଭାବରୁ। ତାପରେ ରିକେଟ୍ସ କେଉଁ ଅଭାବରୁ? ଭିଟାମିନ୍ ଡି ଅଭାବରୁ। ମାରାସ୍ମସ୍ କେଉଁ ଅଭାବରୁ ହୋଇଥାଏ? ପୃଷ୍ଟିସାର ଅଭାବରୁ। ବୁଝା ପଡ଼ିଲା? ତାହେଲେ ଆମେ ଏଠାରେ କଲେ କେତେ? 15ଟି କୋଶ୍ଚିନ୍। 15 କୋଟି କୋଶ୍ଚିନ୍ରୁ ଆପଣମାନଙ୍କର ସିଓର ମୁଁ କହୁଛି, ଗ୍ୟାରେଣ୍ଟି ଦେଇ କହିପାରିବି, 15ରୁ 15 କୋଶ୍ଚିନ୍ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଠିକ୍ ହେଇଥିବ। ଯଦି ଭଲ ଲାଗିଲା ତେବେ ଭାଇ ଭିଡ଼ିଓଟିକୁ ଗୋଟେ ଥର ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଥାନ୍ତୁ। Thank you, all the best.